କଣ୍ଡାରେଡ୍ଡି କୁହନ୍ତୁ, ଝଡ଼ିଆ ସମ୍ପ୍ରଦାୟ କୁହନ୍ତୁ, ଆପଣଙ୍କର ଦରୁଆ ଜାତି କୁହନ୍ତୁ, ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବା ରାଜ୍ୟ ଦାବିରେ ଆଜି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯେଉଁ ରଖିଛନ୍ତି ଓଡ଼ିଶା ପ୍ରତି, ତାଙ୍କ ଦାବିକୁ, ତାଙ୍କର ସେ ବୈମାତୃକ ମନୋଭାବକୁ ବିଶେଷ କରି ଓଡ଼ିଶା ବିଜୁ ଜନତା ଦଳ ତରଫରୁ ତାଙ୍କୁ ଘୋର ଭାବେ ବିରୋଧ କରୁଛୁ ଆମେ।
ଆମର 160 ଗୋଟି ଜନଜାତିର ଆମ ରାଜ୍ୟ ସରକାରଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରୁନାହାନ୍ତି। କେନ୍ଦ୍ର ସରକାର ବୈମାତୃକ ମନୋଭାବ ଏଇଟା ଅବହେଳା କରୁଛନ୍ତି। ସେଇଥିପାଇଁ ଆମର ଜନଜାତିଙ୍କର କୌଣସି ଆମେ ଉପକୃତ ହେଇପାରୁନୁ ରାଜ୍ୟ ସରକାରଙ୍କର ତରଫରୁ। ତେଣୁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇଟା ଆମର 160 ଗୋଟି ଜନଜାତିକୁ ମାନ୍ୟତା ପ୍ରଦାନ କରାଯାଉ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର ଚଳିବ ନା, ଯଦି ଚଳିବ ନିଆଁ ଚଳିବ। କେନ୍ଦ୍ର ସରକାର ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶା
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। 160 ଗୋଟି ଜନଜାତିଙ୍କୁ ଆଦିବାସୀ ମାନ୍ୟତା।
ଦାବି ନ୍ୟାଯ୍ୟ ଦାବି।
କେନ୍ଦ୍ର ସରକାର ତୁମେ ମାନି ନିଅ। କେନ୍ଦ୍ର ସରକାର ତୁମେ ମାନି ନିଅ। ରାସ୍ତାରେ ଲଢ଼େଇ ହବ। କେନ୍ଦ୍ର ସରକାର ଡାଉନ ଡାଉନ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ, ଜିଲ୍ଲା ବିଜୁ।